ତ ମରୁଛୁ, ସେମିତି ତ ମରିବୁ, ଆଉ ତ ଭୋଟ ଦବୁନୁ, ଆଉ କାହିଁକି ଦବୁନୁ ନା? ଆଉ ବର୍ଷା ତ ହବନି, ଧାନ ତ ହବନି, ଆଉ ଖାଇବୁ କ'ଣ?
ଆମେ ସେଇ ବର୍ଷା ପାଣିକି ନିର୍ଭର କରି ଚାଷ ଗଣ୍ଡିଏ କରୁଛୁ। ବର୍ଷା ନହେଲେ ଆମେ ମରୁ।
ଏମାନେ ମରନ୍ତୁ।
ଚାଷ ପାଇଁ କେମିତି ସମସ୍ୟାର ସମାଧାନ ହେବ?
ସମସ୍ୟା ଏ ବର୍ଷା ପାଣି, ନହେଲେ ନାହିଁ ବୋରିଂ ପାଣି।
ନମସ୍କାର, ଜନସମସ୍ୟାର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ। 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଆସୁଥିଲା, ହେଲେ ଲୋକଙ୍କ ସମସ୍ୟା ପ୍ରତି ନଜର ଦେଇନଥିଲେ ତାଙ୍କ ନେତା ଆଉ ତାଙ୍କ କର୍ମୀ। ଏଥର ସରକାର ପରିବର୍ତ୍ତନ ହୋଇଛନ୍ତି। ଏବେ ନୂଆ ସରକାର, ବିଜେପି ସରକାର ଶାସନ କ୍ଷମତାକୁ ଆସିଛନ୍ତି। ଯେଉଁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ପ୍ରତି ସରକାର ନଜର ଦେବେ ତ? ତାହାକୁ ନେଇ ଦେଖନ୍ତୁ ଆମର ଏକ ସ୍ୱତନ୍ତ୍ର ଏପିସୋଡ଼ ଜନସମସ୍ୟା। ଏବଂ ଆଜି ଜନସମସ୍ୟାରେ ଆପଣଙ୍କୁ ଦେଖାଇବୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ଏକ ଗାଁ, ଯେଉଁଠି ଆଜି ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନି ପାଣି। ଦୀର୍ଘ 30 ବର୍ଷ ଧରି ଗାଁରେ ନାଳ ପୋତି ହୋଇ ରହିଛି। ଚାଷୀମାନେ ହନ୍ତସନ୍ତ, ଚାଷୀଙ୍କ ଆଖିରୁ ଲୁହ ଝରୁଛି। ଆସନ୍ତୁ ଥରେ ମୋ ସହିତ ଯିବା ସେଇ ଗାଁକୁ ଆଉ ଜନତାଙ୍କର କ'ଣ ସମସ୍ୟା ରହିଛି ପଚାରି ବୁଝିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ପଟିଗଡ଼ା ପଞ୍ଚାୟତ ନୂଆ ଗାଁରେ, ଯେଉଁଠି ଦର୍ଶକ ବନ୍ଧୁ ଅନେକ ଲୋକ ଆଜି ବି ସରକାରଙ୍କ ନଜରରୁ ଦୂରରେ ଅଛନ୍ତି, ସରକାରଙ୍କ ନଜରରୁ ବଞ୍ଚିତ ଅଛନ୍ତି। କାହିଁକିନା ଯଦି କହିବା, ସରକାର 24 ବର୍ଷର ସରକାର ଶାସନରେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ଥିଲେ, ତାଙ୍କ ବେଳରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି ନାରା ହେଉଥିଲା, ବିକାଶ ହେଉଥିଲା। କିନ୍ତୁ ବାସ୍ତବ ଚିତ୍ର ଆଜି ଆପଣଙ୍କୁ ଆମେ ଦେଖାଇବୁ। ଇଏ ହେଉଛନ୍ତି ମୋ ପଛପଟେ ଥିବା, ଇଏ ହେଉଛନ୍ତି ଗଣତନ୍ତ୍ରର ଭୋଟରମାନେ, ଇଏ ହେଉଛନ୍ତି ନିରୀହ ମାଆମାନେ, ଆଉ ଏପଟେ ଯେଉଁ ମଉସାମାନେ ରହିଛନ୍ତି ଆପଣ ଦେଖିପାରୁଥିବେ, ମୋ ସହିତ ଏମାନେ ଅଛନ୍ତି। ଦୀର୍ଘ 24 ବର୍ଷ ଶାସନ ଭିତରେ ଏମାନଙ୍କ ସମସ୍ୟା ପ୍ରତି ନଜର ପଡ଼ିପାରିଲା ନାହିଁ। କିନ୍ତୁ ଏମାନଙ୍କର ଦୁଃଖ ସୁଖକୁ ନେଇ ଏମାନଙ୍କ ଭୋଟ ହାତେଇବା ପାଇଁ ଏମାନଙ୍କୁ ପ୍ରତିଶ୍ରୁତି କିନ୍ତୁ ଦିଆଯାଇଥିଲା। ଏମାନଙ୍କ ଠାରୁ ଶୋଷଣ କରିବା ପାଇଁ ଏମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲା, ହେଲେ ଏମାନଙ୍କ ସମସ୍ୟା ପ୍ରତି କେବେ ନଜର ଦିଆଯାଉନଥିଲା। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋର ପରିସ୍ଥିତି ଆଉ ଗ୍ରାଉଣ୍ଡ ଜିରୋର ସ୍ଥିତି କେମିତି ରହିଛି ମୁଁ ଆପଣଙ୍କୁ ଆଜି ଏଇ ଗାଁରୁ ଦେଖେଇବି। ଏ ଗାଁରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଗଣତନ୍ତ୍ରର ମାଲିକ। ଏମାନେ ନିର୍ବାଚନ ଆସିଲେ ଭୋଟ ଦେଇ ନେତାଙ୍କୁ ନିର୍ବାଚିତ କରନ୍ତି, ସରକାରଙ୍କୁ ନିର୍ବାଚିତ କରନ୍ତି। କିନ୍ତୁ ଆଜି ଏମାନଙ୍କର ଯେଉଁଭଳି ଅବସ୍ଥା ରହିଛି, ଏମାନେ ଯେଉଁ ଅସୁବିଧାରେ ରହୁଛନ୍ତି, ଇଏ ହେଉଛନ୍ତି ଗୋଟିଏ ଗୋଟିଏ ଚାଷୀ ପରିବାରର ଲୋକ। ଏଠି ଚାଷ କଲେ ଏମାନଙ୍କ ଜୀବନ ବଞ୍ଚେ, ଚାଷ ନ କଲେ ଏମାନେ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଆଉ ମୋ ପଛପଟେ ଇଏ ମାଆମାନେ ଅଛନ୍ତି, ଇଏ ମଉସା ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି। ୟାଙ୍କର ସମସ୍ୟା ହେଉଛି କେବଳ ଚାଷ ସମସ୍ୟା। ଚାଷ ସମସ୍ୟା ନୁହେଁ, ଶିକ୍ଷା, ଭତ୍ତା, ରାସନ, ରାସ୍ତା, ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏମାନଙ୍କର ରହିଛି ନାଳ ସମସ୍ୟା, ପାଣି ସମସ୍ୟା, ଚାଷ ସମସ୍ୟା। ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି ତାଙ୍କର ଅନେକ ସମସ୍ୟା ବିଷୟରେ ସେ ଆଜି କହିବେ। ମାଉସୀ, କ'ଣ ରହିଛି ଆପଣଙ୍କ ଗାଁର ସମସ୍ୟା? ଏତେ ବର୍ଷ ହେଲାଣି କେମିତି ରହୁଛନ୍ତି ଏ ଗାଁରେ?
କ'ଣ କରିବୁ, ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ନାଳର ସମସ୍ୟା, ପାଣି ଟୋପିଏ ନାହିଁ।
କ'ଣ ହେଇଛି, ସମସ୍ୟା କ'ଣ ରହିଛି?
ଆମେ ସେଇ ବର୍ଷା ପାଣିକି ନିର୍ଭର କରି ଚାଷ ଗଣ୍ଡିଏ କରୁଛୁ। ବର୍ଷା ନହେଲେ ଆମେ ମରୁଡ଼ି।
ନାଳ ସମସ୍ୟା।
ନାଳ ସମସ୍ୟା।
କେତେ ବର୍ଷ ହେଲାଣି ନାଳ ଏମିତି ବନ୍ଦ ପଡ଼ିଛି ଆପଣଙ୍କ ନାଳ?
30 ବର୍ଷ ହେଲାଣି।
30 ବର୍ଷ ହେଲାଣି ନାଳ ବନ୍ଦ ପଡ଼ିଛି। କେହି ଦେଖୁନାହାନ୍ତି, ନଜର ଦେଉନାହାନ୍ତି?
ଆସୁଛନ୍ତି, ଦେଖୁଛନ୍ତି, ଖୋଳି ଦେଉଛନ୍ତି, ପୁଳା ପଳେଇ ଯାଉଛନ୍ତି।
ଖୋଳା ହେଉଛି?
ହଁ, ଖୋଳା ଆଉ 10 ବର୍ଷ ତଳେ ଖୋଳା ହେଇଥିଲା।
10 ବର୍ଷ ତଳେ ଖୋଳା ହେଇଥିଲା, ଆଉ ଖୋଳା ହେଇନଥିଲା?
10 ବର୍ଷ ଖୋଳା ପାଣି ଆସିନି, ଖାଲି ଖୋଳା ହେଇଛି, ବନ୍ଦ ହେଇଯାଇଛି।
ପାଣି ବି ଆସିନି। କଣ୍ଟ୍ରାକ୍ଟର ପଇସା ନେଇଗଲେ ଗଲା, ଆଉ କ'ଣ?
ପଇସା ନେଇଗଲେ ଗଲା।
ଆମେ ଜାଣୁଛୁ କଣ୍ଟ୍ରାକ୍ଟର ଆସିନି, ଖୋଳିଲେ ପଇସା ନେଲେ।
ଚାଷ ପାଇଁ କେମିତି ଅସୁବିଧାର ସମ୍ମୁଖୀନ କରୁଛନ୍ତି? ଚାଷ ଯେହେତୁ ଆପଣ ଚାଷୀ ପରିବାରରୁ ଆସୁଛନ୍ତି, ଚାଷ ପାଇଁ କେମିତି ଅସୁବିଧା ସମ୍ମୁଖୀନ? ପାଣି ନାହିଁ, କେମିତି ଚାଷ କରୁଛନ୍ତି?
ଏ ବର୍ଷା ପାଣିରେ ଯାହା କରୁଛୁ।
ବର୍ଷା ପାଣି, ବର୍ଷାକୁ ଅପେକ୍ଷା ପ୍ରକୃତିକୁ ଅପେକ୍ଷା କରୁଛନ୍ତି, ବର୍ଷା ହେଲେ ଆପଣ ଚାଷ କରିବେ, ଉପକୃତ ହେବେ।
ଅପେକ୍ଷା କରୁଛୁ। ଉପକୃତ ହବୁ,
ମାଉସୀ, ପରିବାର ବଞ୍ଚିବେ।
ପରିବାର ବଞ୍ଚିବେ।
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆମର ଅସୁବିଧା ଏ ନାଳ, ଏ କେନାଲ ପ୍ରତି ଯଦି ଏ ନୂଆ ସରକାର ନଜର ନ ଦେବ, ଇଏ ନୂଆ ଗାଁ ବୃତ ବନ୍ଦ କରିଦେବୁ।
ନୂଆ ଗାଁରେ, ଏ ଯେଉଁ ଗାଁରେ ଆପଣ କେତେ ବର୍ଷ ହେଲାଣି ଆସିଲେଣି?
30 ବର୍ଷ ହେଲା ପାଣି ବନ୍ଦ। ମୋ ପୁଅକୁ 40 ବର୍ଷ ହନ୍ତାନି, ମୋ ବଡ଼ ପୁଅକୁ। ମୁଁ 40 ବର୍ଷ ହେଲା ଏ ଜାଗାକୁ ବୋହୂ ହେଇକିରି ଆସିଲିଣି। 30 ବର୍ଷ ହେଲା ନାଳ ବନ୍ଦ।
ନାଳ ବନ୍ଦ।
ବନ୍ଦ।
ନାଳରେ ପାଣି ଆସୁ
ପାଣି ଆସୁନାହିଁ। ଚାଷୀ ଲୋକ ନା ଯୋଉ 10 ବର୍ଷ
ଯୋଉ ବାଲା ରହୁଛନ୍ତି, ସେମାନେ ନଜର ଦେଇନାହାନ୍ତି?
ନା, ଆମେ ବି ଅଭିଯୋଗ କରିଛୁ, ସେମାନେ ଆସୁଚିନି, ପଳେଇ ଯାଉଚିନି, ଅଧା ଖୋଳି ଦେଇକିରି, ଚାଖେଟା ଚାରି ଆଙ୍ଗୁଳି ଖୋଳି ଦେଇକିରି ତାଙ୍କ ବାଟରେ ସିଏ ବିଲ୍ କରି ନେଇଗଲେ ଗଲା, ଆଉ କ'ଣ? ଏମାନେ ମରନ୍ତୁ।
ଚାଷ ପାଇଁ କେମିତି ସମସ୍ୟାର ସମାଧାନ?
ସମସ୍ୟା ଏ ବର୍ଷା ପାଣି, ନହେଲେ ନାହିଁ ବୋରିଂ ପାଣି।
ଚାଷ ପାଇଁ ବର୍ଷା ପାଣି ନହେଲେ ବୋରିଂ ବର୍ଷା ଯଦି ନ ହୁଏ?
ବୋରିଂ ପାଣି। ବର୍ଷା ଯଦି ନ ହେବ, ଏମାନେ ମରିବେ, ଆଉ କ'ଣ? ଏ ଚାଷୀ ଚଷା ହାତାଶ ହେଇକିରି ଯିବ, ଜୀବନ ଯିବ, ଆଉ କ'ଣ? ଆତ୍ମା ବିସର୍ଜନ କରିବେ, ନଇଲେ ନାହିଁ ରାଜରାସ୍ତାରେ ଧାରଣା ଦେବେ।
ଆଉ କ'ଣ ସମସ୍ୟା ରହିଛି? କେବଳ ଏଇ ନାଳ ସମସ୍ୟା?
କେବଳ ନାଳ ସମସ୍ୟା। ସ୍କୁଲ ପାଖକୁ ରାସ୍ତା ନାହିଁ।
ସ୍କୁଲ ପାଖକୁ ରାସ୍ତା ଚାଷ ହେଉଛି, ସେଥିରେ ଭଲ ଫଳ ହେଉଛି?
ରାସ୍ତା ନାହିଁ। ନଉଛୁ। ବାପା, ଭଲ ଫଳ ଆଉ କେଉଁଠୁ ଆସିବ? ପଇସା ପାଇଲେ ସିନା ଭଲ ଚାଷ କରିବୁ। ଭାତ ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ, ଏଇ ପ୍ରକାର କିଛି ନାହିଁ।
ସାର୍, ସମାଧାନ କରୁଛନ୍ତି ଆମେ।
ଆମେ ତ ମୋର କଥା, ନାଳରେ ପାଣି ଆସୁଛି।
ନାଳର ସମସ୍ୟା କେବେ ହଉନି?
କେବେ ହଉନି।
ନୂଆ ବିଧାୟକ ଆସିଛନ୍ତି ଶାରଦା ପ୍ରଧାନ, ସେ ନଜର ଦେବେ?
ଦେଇନାହାନ୍ତି, ଆମେ କେମିତି କହିବୁ?
ଖବର ପ୍ରସାରଣ ହେଉଛି, ମାଧ୍ୟମରେ ହେଇଛି, କିନ୍ତୁ ଶାରଦା ପ୍ରଧାନ ଏଥିପ୍ରତି ନଜର ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନା।
କାହିଁ ଲାଗୁଛି ନୂଆ ବିଧାୟକ ଆପଣଙ୍କ ସମସ୍ୟାକୁ ଦୂର କରିବେ? ପୁରୁଣା ବିଧାୟକ ତ କରିପାରିଲେନି, ନୂଆ ବିଧାୟକ କରିବେ?
ତା କିଏ କହିବ? ତା କ'ଣ ଆଶା ରଖିଛୁ।
ଆଶା ରଖିଛନ୍ତି?
ତେଣୁ ଆଉ କ'ଣ କରିବେ କି ନ କରିବେ କିଏ? ଏ ତ କବାଣି 20-25 ବର୍ଷ ହେଲା କେନାଲ କୋଉ ଭଳିଆ ଖୋଳା ହଉ ନାହିଁ ଆଡ଼କୁ।
ପାଣି ଆସୁନି, ପାଣି ନାଳ ଭିତର ଉଞ୍ଚ ହେଇଗଲାଣି, କେନାଲ ଭିତର ରାସ୍ତାଟା ଖାଲ ହେଇଗଲାଣି, ରାସ୍ତାର ମରାମତ ଠିକ୍ ନାହିଁ। ଆଉ ଜୀବାଣୁ ଚଢ଼ିକି ସବୁ ଛୁଆ ପିଲାଙ୍କୁ ସବୁ କ୍ଷତିକାରକ କରୁଛି, ଯାହା ମେଡ଼ିକାଲରେ ଆମେ ଯିବାକୁ ଅସୁବିଧା ହେଉଛି।
ଆପଣଙ୍କ ଗାଁରେ ରାସ୍ତା ଯେଉଁ ନାଳଟା ପୋତି ଯାଇଛି, କେତେ ବର୍ଷ ହେଲାଣି ଏମିତି ପୋତି?
ଇଏ ଆଜ୍ଞା 30 ବର୍ଷ ହେଲାଣି ନାଳ ସଫେଇ ଆସୁନି କି ଇରିଗେସନ୍ ବାଲା ଆକୁ ଆଖିଆ ବି କରୁନାହାନ୍ତି।
ଇରିଗେସନ୍ ବାଲା ଆସୁନାହାନ୍ତି?
ଆଜ୍ଞା।
ନଜର ପକାଉନାହାନ୍ତି?
ପକାଉନାହାନ୍ତି।
ଆପଣଙ୍କ ସମାଧାନ କେବେ ବି କେହି ମାନେ ସ୍ଥାନୀୟ ବିଧାୟକ, ନେତା, ଏ ସରପଞ୍ଚ କେହି ଆସିନାହାନ୍ତି?
ହେଇନି, କେବେ ଆସିନି। କେହି ଆଜ୍ଞା ଆଜ୍ଞା।
ଦୁଃଖ ଶୁଣୁନାହାନ୍ତି?
ଦୁଃଖ ଅଭିଯୋଗ ଆମେ ଜଣାଇଦେଲୁ।
ଆପଣ ଅଭିଯୋଗ ଜଣାଇଥିଲେ? ଜଣା ପଡ଼ିଲେ କିଛି କହିଲେନି?
କହିଲେନି।
କିଛି ଆସି ନଜର ଦେଲେନି?
ଆଜ୍ଞା।
କ'ଣ ଦେଖୁଛନ୍ତି, ସରକାର ଗୋଟେ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛନ୍ତି ଆପଣଙ୍କ ପ୍ରତି?
ସରକାର ପଛଘୁଞ୍ଚା କେମିତି କ'ଣ ରହିଲେ କେମିତି? ଆମେ ତ ଦୁଃଖ ଜଣେଇଲୁ, ଆମ ଦୁଃଖ ସେ ଶୁଣିଲେନି ପର୍ଯ୍ୟନ୍ତ। ଆଉ ନୂଆ ସରକାର ଆସିନି, ଯଦି ଶୁଣିପାରିବ ଆମ ଦୁଃଖ, ଆମକୁ ଟିକେ ଭଲ ଲାଗିବ।
ନୂଆ ସରକାର ଲାଗୁଛି ଆପଣଙ୍କ ନଜର ଦେବେ ଦୁଃଖ?
ଆମେ ତ ଚାହୁଁଛୁ ଯେ ଯେବେ ଆମ ଦୁଃଖ
ନୂଆ ବିଧାୟକ ଆସନ୍ତି ମା ଶାରଦା ବାବୁ, ସେ ଆପଣଙ୍କ ଦୁଃଖ ପ୍ରତି ନଜର
ହଁ ଦେଇପାରନ୍ତି, ଆମେ ଆଶା ରଖିଛୁ ଦେଇପାରିଲେ ଭଲ କଥା। ଇଏ ତ ଗଲେ 25 ବର୍ଷ ପଳେଇଲେ ଦେଲେନି, ଆଉ ଯଦି ଇଏ ଦେଇପାରିବେ ଭଲ ହେବ ଟିକେ ଆମକୁ।
ଆମେ ତ ଜମିବାଲା ନୁହଁ, ଭାଗ ଚାଷୀ। ଆମେ ଭାଗ କରୁଛୁ, କିନ୍ତୁ ପାଣିର ସୁବିଧା ନାହିଁ। ଆମେ ଟ୍ୟୁବୱେଲର ପାଣି ହେଉ କିମ୍ବା ବୋରିଂ ପାଣିରେ କାର୍ଯ୍ୟକ୍ରମ କରୁଛୁ। କଲା ପରେ ସିଏ ଧୋଇ ଯାଉଛି, ମରୁଡ଼ି ହେଇଯାଉଛି, ହେଲେ ଘରୁଆ ପାଉଚିନି ଧନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି। ଆମେ ଯେଉଁ ଚାଷୀ, କ୍ଷୁଦ୍ର ଚାଷୀ, ଆମେ ତ କିଛି ପାଇପାରୁନୁ, କାରଣ ତାଙ୍କ ନାଁରେ ଅଛି ଜମି, ସରକାର ତାଙ୍କୁ ବହନ କରୁଛି। ଆମେ କ'ଣ ଭିକାରୀ ସାଙ୍ଗରେ ସମାନ।
କି ସରକାର ଏପର୍ଯ୍ୟନ୍ତ ନଜର ଦେଇନାହାନ୍ତି?
କେଉଁ ଦେଉଛନ୍ତି? ଆମେ ଯାହାକୁ ଧୋଇ ଯାଉଛି କିମ୍ବା ମରୁଡ଼ି ହେଇଯାଉଛି, କିଛି ପାଉନୁ ଆମେ। ଭାଗ କିଛି କିଛି ନା, ଆମର ବା ହେଉଛି ଆମେ କ୍ଷୁଦ୍ର ଚାଷୀ, ଆମେ ଭାଗ ଚାଷୀ।
କିଛି ପାଉନାହାନ୍ତି ସରକାରଙ୍କ ତରଫରୁ? ସରକାର କେବଳ ଯୋଜନା ବାହାର ଭାଗ ଚାଷୀ।
ହାତୀ ମଲେ ଲଖେ, ହାତୀ ଜିଇଲେ ଲଖେ।
ଜିଇଲେ
କାହାର ହେଉଛି ନା ଘରୁଆଙ୍କର? ଆମେ ହେଉଛୁ ଭାଗ ଚାଷୀ।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ବିଜୁ ଜନତା ଦଳ ସରକାର ଏବଂ ବିଜେପି ସରକାର ନଜର ଦେଇନାହାନ୍ତି।
ନା, ଏବେ ଯେଉଁ ବିହନ ଯଦି ଆସୁଛି, ଗଭର୍ଣ୍ଣମେଣ୍ଟ ପଞ୍ଚାୟତକୁ ଯେତେବେଳେ ଆସୁଛି, ସେ ଘର ଭଲ ଭଲ ଲୋକଙ୍କୁ ଦେଖିକିରି ଦେଉଛନ୍ତି, ଚାଷୀଙ୍କୁ ଦେଖି ଦେଉଛନ୍ତି ସେମାନେ।
ପ୍ରାଧାନ୍ୟ ନାହିଁ।
ହଁ, ଚାଷୀ ବୋଇଲେ ଯାହାର ଜମି ଅଛି।
ପଞ୍ଚାୟତରେ ଏ ଯୋଉ ନୂଆ ଗାଁରେ ଚାଷୀଙ୍କୁ ପ୍ରାଧାନ୍ୟ
ନା ନା, ଚାଷୀ ଆମେ ବା କ୍ଷୁଦ୍ର ଚାଷୀ, ଯେଉଁମାନେ କହୁଛି ଜମି ଯାହାର ଅଛି।
ଆପଣମାନେ ଭୋଟ ଦଉଛନ୍ତି?
ହଁ, ଦିଆଯାଉଛି।
ପ୍ରତି ନିର୍ବାଚନ ଆସିଲେ ନେତାଙ୍କୁ ଚୟନ କରୁଛନ୍ତି?
ଆଉ ଆଉ ନମସ୍କାର ନମସ୍କାର କରିକି ନେଉଛନ୍ତି
ଭୋଟ ନେଇଯାଉଛନ୍ତି। କଣ ପ୍ରତିଶ୍ରୁତି ଦଉଛନ୍ତି?
ନମସ୍କାର କରି ନେଇଯାଉଛନ୍ତି।
ନଉଛନ୍ତି, ଭାରି ସମ୍ମାନ ଦଉଛନ୍ତି। ସେଣେ ଏଣେ ମଦ ଦେଇ ଦଉଛନ୍ତି, ସେଣେ ଚିକେନ ପାଇଁ ଦେଇ ଦଉଛନ୍ତି। ଆଉ ଭଲ ରକମ ଦଉଛନ୍ତି ଭଲ, କିନ୍ତୁ ନଉଛନ୍ତି ଖଣ୍ଡେ ଖଣ୍ଡେ।
କିନ୍ତୁ ନଉଛନ୍ତି।
ମଉସା ନା, ଆଉ କିଏ କାଶିଆ କିଏ ନା କପିଳା କିଏ?
କିନ୍ତୁ ତା ପରବର୍ତ୍ତୀ ସମୟରେ କପିଳା କିଏ?
ଏ ଗାଡ଼ିରେ ହାତୀ ମାରି ହଁ, ସେ ରୁହ, କିଏ ତମେ ଆଇଲ, ଆମେ ଆଜ୍ଞା କହିଲା ବେଳକୁ ଆଜ୍ଞା ନାହିଁ।
ଆପଣ ଯେତେବେଳେ ଯାଉଛନ୍ତି ତାଙ୍କ ପାଖକୁ କଣ କହୁଛନ୍ତି? ଆଜ୍ଞା ନାହିଁ।
ଏ କଣ ରେଟ୍ ବସ୍ତା?
ଏମିତି?
ବସ୍ତା, ହଁ, ଆଉ ଯାଉଛୁ। ଆଉ ଏଇ ନାକି
ଇଏ ଯୋଉ ନୂଆ ବିଧାୟକ ଆସିଛନ୍ତି ଶାରଦା ବାବୁ, ସେ ଆପଣଙ୍କୁ ନଜର ଦେବେ? ଦୁଃଖ
କହିପାରୁନୁ ବାପ। ସିଏ ଯଦି ସେ ପିମ୍ପୁଡ଼ି ରୁଖା ଉପରୁ ଚଳିଲେ ସେ କ'ଣ ସ୍ୱର୍ଗକୁ ସିଡ଼ି ବାନ୍ଧିବ ବୋଲି ସେଇଟା ଚେଷ୍ଟା କରେ। ଇଏ ତ ଆମର ଆମେ ଦେଖୁଛୁ 30 ବର୍ଷ ହେଲା ଇଏ ରୁଖା ବାନ୍ଧି ଚାଲିଲେ।
ବିଜେପି ସରକାର ବି ନଜର ସେଇଭଳିଆ ଯଦି ନଜର ଦେଲେ, ଯଦି ବିଜେପି ସରକାର ନଜର ଦେଲା?
ଆଉ କରିପାରିବ ଯଦି ତାକୁ କିଛି ଗ୍ୟାରେଣ୍ଟି ଅଛି? ଗୋଟାଏ ପୁଅକୁ ବସେଇଲୁ ଆସନରେ ଏତେ ବର୍ଷ, ଚୋପା ଛଡ଼େଇ ପାଇଲାନି। ଯଦି ଏ ପୁଅଟା ଆସିବ ବସିବ, ସେ ଚୋପା ଛଡ଼ଉଛି କି ଗୋଟି କରି ବାହାରି କରୁଛି ତାର ବି କିଏ କହିବ? ତାର ବି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି?
ନା ବାପ, ଗ୍ୟାରେଣ୍ଟି।
ଆଉ କ'ଣ ଏ ନାଳ ପୋତି ହେଇଯାଇଛି, ଆଉ ନାଳ ବୁଡ଼ିକିରି ପାଣି ଯାଇ ଘରେ ପଶୁଛି।
ହେଲାଣି ନାଳ ଏମିତି ପୋତି ଯାଇଛି?
30 ବର୍ଷ ହେଲାଣି।
ନାଳଟା କୋଉଠୁ ଆସିଛି ମାଉସୀ?
ସେ ନାଳଟା ହେଇଛି ନଙ୍କାପଡ଼ାରୁ।
ଲଙ୍କାପଡ଼ାରୁ।
ହଁ।
ନାଳ ପୋତିଗଲା ପରେ କ'ଣ ଅସୁବିଧା ସବୁ ହେଉଛି?
ଆଉ ପୋତି ହେଇଗଲା ପରେ ଆଉ କାଦୁଅ ହେଉଛି, ଯାଇ ଆସିପାରୁନୁ, ପାଣି ଘରେ ପଶୁଛି।
ଚାଷ ଲୋକମାନେ କେମିତି କରିପାରୁଛନ୍ତି?
ଆଉ ଚାଷ ତ ହଉନି, ମେଘ ପାଣିକି ଅନେଇଛୁ, ଆଜି ପର୍ଯ୍ୟନ୍ତ ତ ହେଇ ରୁଆ ପୋତା ସରିନି, ହେଇନି। ଆଉ ହଳ ତ ବିଲକୁ ଯାଇନି, ଆଉ ଆମେ ତ ମରୁଛୁ, ଆଉ ନେତାକୁ କାହିଁକି ଡରିବାକୁ ଯିବୁ?
ଚାଷ ମୁଁ ଆପଣଙ୍କୁ ଦେଖାଇବି, ଏଠି ଗାଁ ଲୋକମାନେ ମୋ ସହିତ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଗାଁର କେତେ ସମସ୍ୟା ଏବଂ ଗାଁର ଅନେକ ସମସ୍ୟା। ରାସ୍ତା ବି ମଧ୍ୟ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ରାସ୍ତା କିଭଳି ଫାଟିଗଲାଣି। ଅନେକ ଜାଗାରେ ରାସ୍ତା ଦୁଇଥର ତିନିଥର ରିପେୟାରିଂ କରାଯାଉଛି, କିନ୍ତୁ ଗାଁକୁ ଥରେ ମାତ୍ର ରାସ୍ତା ହୋଇଛି, ଯାହା ଗାଁ ଲୋକଙ୍କ କଥା ଅନୁସାରେ। ଏ ଗାଁ ପ୍ରତି କାହିଁକି ଅବହେଳା କରାଯାଇଛି? ଏ ଗାଁ ପ୍ରତି ଲୋକଙ୍କର ଯେଉଁ ସମସ୍ୟା ରହିଛି, ବଡ଼ ସମସ୍ୟା, ତା ପ୍ରତି ନଜର ଆପଣ ଦେଖାଇବି ଦର୍ଶକ ବନ୍ଧୁ। ଏଇ ଦେଖନ୍ତୁ, ଏ ଅନେକ ଗ୍ରାମବାସୀ ଅଛନ୍ତି, ଆମକୁ ଦେଖାଉଛନ୍ତି। ଏ ହେଉଛି ନାଳ। ଏ ନାଳ କିଭଳି ଭାବରେ ପୋତି ହେଇଯାଇଛି, ଏ ନର୍ଦ୍ଦମା କିଭଳି ଭାବରେ ଆପଣ ଦେଖିପାରୁଥିବେ ରୋଗ ଆଉ ଜୀବାଣୁମାନଙ୍କର ବାସସ୍ଥଳୀ ପାଲଟି ଯାଇଛି ଏ ନାଳ ନର୍ଦ୍ଦମା। ଆଉ ଅନ୍ୟପଟେ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବି ଅନ୍ୟପଟେ ଇଏ ନାଳ ନର୍ଦ୍ଦମା କିଭଳି ଭାବରେ ରହିଛି। ନାଳଟି ଖୋଳାଯାଉନି, ଯତ୍ନ ନିଆଯାଉନି ଏବଂ ମାନେ ସାଧାରଣ କ୍ଷୁଦ୍ର ଚାଷୀମାନେ କେତେ ହଇରାଣ ହେଉଛନ୍ତି ତାହା ଆପଣ ଦେଖିପାରୁଥିବେ ଚିତ୍ର। ଆମେ ତାଙ୍କ ସହିତ ଯିବା। ଅନେକ ଯେଉଁ ସ୍କୁଲ ସମସ୍ୟା ରହିଛି, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ ଏବଂ ଅନେକ ଯେଉଁ ସମସ୍ୟା ରହିଛି, ତାଙ୍କର ସ୍କୁଲ ଘରଟିଏ ମଧ୍ୟ ପିଲାମାନଙ୍କ ପାଠ ପଢ଼ିବା ପାଇଁ ନାହିଁ, ସେ ଦୃଶ୍ୟ ଦେଖିବା। ମୁଁ କ୍ୟାମେରାମ୍ୟାନ୍ କହିବି ସାଇଡ଼୍ରେ ଦେଖାଇ ଯିବେ ଆପଣଙ୍କୁ। ଇଏ ହେଉଛି ନାଳ। ଇଏ ନାଳ କିଭଳି ଭାବରେ ପୋତି ହୋଇ ରହିଛି ଏବଂ ସ୍ଥାନୀୟ ଲୋକମାନେ ଏଠି ଘର କରିଛନ୍ତି ତା ଉପରେ। ଏ ନାଳ ହେଉଛି ତାର ଦୃଶ୍ୟ କିଭଳି ଭାବରେ ବିକାଶ ଭୂତ ଖାଉଛି ଏବଂ ସରକାରଙ୍କ ଯୋଜନା ଏଠି ମାଇନସ୍ ହୋଇଛି। ଯେଉଁ ବଡ଼ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା ପ୍ରତି କାହିଁକି ସରକାର ନଜର ଦେଉନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସରକାର ପ୍ରଥମେ ଜନତାଙ୍କ ପାଇଁ, ଏ ଜନତା ସେମାନଙ୍କୁ ନିର୍ବାଚିତ କରନ୍ତି। ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତେ ଏଇ ଭୋଟର, ଏଇ ନିରୀହ ଚେହେରାମାନଙ୍କୁ ଦେଖିପାରୁଛନ୍ତି ତ, ଗଣତନ୍ତ୍ରର ମାଲିକମାନେ ଏଇମାନେ ତାଙ୍କୁ ନିର୍ବାଚିତ କରନ୍ତି। କିନ୍ତୁ ଏମାନଙ୍କର ଦୁଃଖ, ଏମାନଙ୍କ ସମସ୍ୟାକୁ କାହିଁକି ନଜର ଦେଉନାହାନ୍ତି ସରକାର? ଏବଂ ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ବିଜେପି ସରକାର ମୋହନ ଚରଣ ମାଝୀ, ତାହା ନଜର ଦେବେ ତ? ଏ ହେଉଛି ବଡ଼ ପ୍ରଶ୍ନ। ନଜର ଦେବେ ତ ନୂଆ ସରକାର ଏମାନଙ୍କ ସମସ୍ୟା ପ୍ରତି? ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ କାହିଁକି ପଛଘୁଞ୍ଚା ଦେଇଛି? ଇରିଗେସନ୍ ଡିପାର୍ଟମେଣ୍ଟଙ୍କର କାହିଁକି ଅବହେଳା କରାଯାଇଛି? ଏ ଇରିଗେସନ୍ ଡିପାର୍ଟମେଣ୍ଟ 30 ବର୍ଷ ହେଲାଣି ଏ ନାଳ ପ୍ରତି ନଜର ଦେଇନାହାନ୍ତି। ଏ ଦୃଶ୍ୟ ପ୍ରତି ଯଦି ସରକାର ନଜର ନ ଦିଅନ୍ତି, ଏ ଚାଷୀମାନଙ୍କର ଲୁହ ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ଠାରୁ ସରକାରଙ୍କ ଉପରେ ମଧ୍ୟ ପଡ଼ିପାରେ। କାହିଁକିନା ଏଇମାନଙ୍କ ପାଇଁ ନେତା ନିର୍ବାଚିତ ହୁଅନ୍ତି, ସରକାର ନିର୍ବାଚିତ ହୁଅନ୍ତି, କିନ୍ତୁ ଏମାନଙ୍କ ଦୁଃଖକୁ କାହିଁକି ନଜର ଦେଉନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।